ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଯଦି ନାନାଦି ପ୍ରକାର ସମସ୍ୟା, ଧନର ଅଭାବ, ପାରିବାରିକ ଅଶାନ୍ତି, ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହୁଥାଏ, ତ ଏପରି ପାଞ୍ଚଟି ମହା ଉପାୟ ଅଛି ଯାହାକୁ କରିବା ଦ୍ୱାରା ଆପଣ ନିଶ୍ଚିନ୍ତ ରୂପେ ସେସବୁ ସମସ୍ତ ସମସ୍ୟାର ସମାଧାନ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନକରି ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖିବାକୁ ଚାହେଁ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଲେ ଶ୍ରୀ ଶୁକ୍ରଦେବ। ଯଦି ଆମେ ବାର ହିସାବରେ ଦେଖିବା ପାଇଁ ଯିବା, ଶୁଭ ବାର ହେଉଛି ଶୁକ୍ରବାର ଏବଂ ବୁଧବାର। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଶୁକ୍ରବାର ଏବଂ ବୁଧବାର ଆପଣ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟରେ ସଫଳତା ନିଶ୍ଚିନ୍ତ ରୂପେ ପାଇବେ। ଏବଂ ଯଦି ଶୁଭ ରଙ୍ଗ ଦେଖିବା ପାଇଁ ଯିବା, ଧଳା, ନୀଳ, ଗୋଲାପୀ ଏବଂ ସବୁଜ ରଙ୍ଗ। ଆପଣଙ୍କ ନିତ୍ୟ ଜୀବନରେ ଏହି ରଙ୍ଗ ଗୁଡ଼ିକର ବ୍ୟବହାର କରନ୍ତୁ, ଦେଖିବେ ସମସ୍ତ କାର୍ଯ୍ୟରେ ସଫଳତା ପାଇବା ସହିତ ମାନସିକ ଶାନ୍ତି ବଜାୟ ରହିବ। ଯଦି ଆମେ ଦେଖିବା ପାଇଁ ଯିବା ଆପଣଙ୍କ ପାଇଁ କେଉଁ କେଉଁ ଗ୍ରହ ସବୁ ଶୁଭ ଗ୍ରହ, ବୁଧ ଗ୍ରହ, ଶୁକ୍ର ଏବଂ ଶନି ଗ୍ରହ, ଏହି ତିନୋଟି ଗ୍ରହ ଆପଣଙ୍କ ପାଇଁ ଶୁଭ ଅଟନ୍ତି ଏବଂ ଆପଣଙ୍କ ଜୀବନରେ ମୁଖ୍ୟ ଭୂମିକା ନିର୍ବାହ କରନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ଜୀବନରେ ବିଭିନ୍ନ ସମସ୍ୟା ଦେଖା ଦେଉଥାଏ, ଧନର ସମସ୍ୟା ଦେଖା ଦେଉଥାଏ, ତେବେ କ'ଣ କରିବେ? କୌଣସି ଏକ ଶୁକ୍ଳପକ୍ଷର ଶନିବାରରୁ ଆରମ୍ଭ କରିବେ। ଶନିବାର ଦିନ ରାଶି ଲଡ଼ୁର ଦାନ କରିବେ। ରାଶି ଲଡ଼ୁ କେମିତି ଦାନ କରିବେ? ପ୍ରଥମେ ଯାଇ ହନୁମାନ ମନ୍ଦିରରେ ଆପଣ ଭୋଗ ଲଗେଇ ପୂଜା କରିବେ ଏବଂ ସେଇ ଲଡ଼ୁକୁ ଆଣି ଦାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଧନର ସମସ୍ୟା, ଯେଉଁ ବି ସବୁ ସମସ୍ୟା ଲାଗି ରହିଛି, ଦେଖିବେ ଖୁବ୍ ଶୀଘ୍ର ସେସବୁ ସମସ୍ୟାର ସମାଧାନ ନିଶ୍ଚିନ୍ତ ରୂପେ ମିଳିବ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ। ଯଦି ଆପଣଙ୍କ ଜୀବନରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଉଥାଏ, ପାରିବାରିକ ଅଶାନ୍ତି ଦେଖା ଦେଉଥାଏ, ତେବେ କ'ଣ କରିବେ? ଏହା ମଧ୍ୟ କୌଣସି ଏକ ଶୁକ୍ରବାର ଦିନ, ଶୁକ୍ଳପକ୍ଷର ଶୁକ୍ରବାର ଦିନ ରୂପାର ବ୍ରେସଲେଟ୍ ଆଣିବେ ଏବଂ ତାକୁ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ଧାରଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା, ଦାମ୍ପତ୍ୟ ଜୀବନର ସମସ୍ୟା ଯାହା ବି କିଛି ଥାଉ ନା କାହିଁକି, ସେ ସବୁ କିଛି ଧୀରେ ଧୀରେ ସମାଧାନ ନିଶ୍ଚିନ୍ତ ରୂପେ ମିଳିଯିବ। ଯଦି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମସ୍ୟା କେବେ ବି ଛାଡ଼ୁନଥାଏ, ଗୋଟାଏ ପରେ ଗୋଟାଏ ଲାଗି ରହୁଥାଏ, ତା କ'ଣ କରିବେ? ଶୁକ୍ରବାର ଦିନ କିମ୍ବା ସୋମବାର ଦିନ ଆପଣ କ୍ଷୀର, ଦହି ଏବଂ କର୍ପୂର, ଧଳା ମିଠା ଏସବୁ ନେଇ ଶିବ ମନ୍ଦିରରେ ଦାନ କରନ୍ତୁ। ଦେଖିବେ ସେ ସମସ୍ତରୁ ନିଶ୍ଚିନ୍ତ ରୂପେ ଆପଣ ମୁକ୍ତି ପାଇବେ। ଯଦି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସବୁ କାର୍ଯ୍ୟ ଅଧାରେ ଅଟକି ଯାଉଛି, କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି ସମ୍ପୂର୍ଣ୍ଣ ହୋଇପାରୁନି, କାର୍ଯ୍ୟ ଅଧାରେ ବାରମ୍ବାର ବିଘ୍ନ ଘଟୁଛି, ତ କ'ଣ କରିବେ? ବୁଧବାର ଦିନ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ 11ଟି କିମ୍ବା 21ଟି ଦୁବ ଗଣେଶଙ୍କୁ ପାଖରେ ସମର୍ପଣ କରନ୍ତୁ। ଦେଖିବେ ଯେତେ ବି କାର୍ଯ୍ୟ ଆପଣଙ୍କ ସବୁ ଅଧାରେ ପଡ଼ିକି ରହୁଛି, ଖୁବ୍ ଶୀଘ୍ର ସେସବୁ ସମ୍ପୂର୍ଣ୍ଣ ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ଧନର ସଞ୍ଚୟ ହୋଇପାରୁନି, ସେଭିଙ୍ଗସ୍ କିଛି ହେଇପାରୁନି, ଯେତେ ପଇସା ଆସିଲେ ବି କିଛି ସେଭିଙ୍ଗସ୍ କରିପାରୁନାହାନ୍ତି, ତେବେ କ'ଣ କରିବେ? କୌଣସି ଏକ ଶୁକ୍ଳପକ୍ଷର ବୁଧବାର ଦିନ ଏକ ମନି ପ୍ଲାଣ୍ଟ ଗଛ ଆଣନ୍ତୁ ଏବଂ ନିଜ ଘରେ ରଖନ୍ତୁ, ତାକୁ ଲଗାନ୍ତୁ, ଘରେ ରଖନ୍ତୁ ଏବଂ ଶ୍ରୀ ଗଣେଶଙ୍କ ଆରାଧନା କରନ୍ତୁ ଏବଂ ଗଛଟିର ଖୁବ୍ ଯତ୍ନ ନିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଧନ ବୃଦ୍ଧି ହେବା ସହିତ ଆପଣ ଧନ ସଞ୍ଚୟ କରିପାରିବେ। ତ ଦର୍ଶକ ବନ୍ଧୁ, ଏହି ଉପାୟ ଗୁଡ଼ିକୁ ନିଷ୍ଠା ଏବଂ ଭକ୍ତିର ସହିତ ଆପଣ ଯଦି ପ୍ରତ୍ୟହ କରନ୍ତି, ଦେଖିବେ ଆପଣଙ୍କ ଜୀବନରେ ଯେତେ ବି ସମସ୍ୟା ଥାଉ ନା କାହିଁକି, ଯେତେ ବି ବାଧା ବିଘ୍ନ ଆସୁଥାଏ, ଶ୍ରୀ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆପଣଙ୍କ ସମସ୍ତ ସମସ୍ୟା ନିଶ୍ଚିନ୍ତ ରୂପେ ସମାଧାନ ହେଇଯିବ ଏବଂ ଗଣେଶଙ୍କ ଆରାଧନା କରିବା ସହିତ ତାଙ୍କ ମନ୍ତ୍ର ଜପ ମଧ୍ୟ ପ୍ରତ୍ୟହ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ, ଓମ୍ ଗଂ ଗଣପତୟେ ନମଃ, ଏ ମନ୍ତ୍ରର ଜପ କରନ୍ତୁ। ଦେଖିବେ ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ ହେବା ସହିତ ଜୀବନରେ ପାରିବାରିକ ଶାନ୍ତି ନିଶ୍ଚିନ୍ତ ରୂପେ ଫେରିଆସିବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।